ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନାଇବାକୁ ଯାଉଛି ଏକ ମହାରାଷ୍ଟ୍ରିଆନ୍ ଡିଶ୍, ଯାହାର ନାଁ ହେଉଛି ମସାଲା ଭାତ। ମସଲା ଭାତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଆକୁ କୌଣସି ଗ୍ରେଭି ୟା ଦହି ୟା ରାଇତା ସହିତ ଖାଇପାରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ସେଇ ରେସିପିଟିକୁ ଷ୍ଟାର୍ଟ କରିନେବା।
ମସଲା ଭାତ ବନାଇବା ପାଇଁ ମୁଁ ଗୋଟେ କପ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି ଆଉ ତାକୁ ଘଣ୍ଟେ ହେଲା ପାଣିରେ ଭେଦେଇକି ରଖିଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି। ଗୋଟେ ଛୋଟ ବାଇଗଣକୁ ଏମିତି କାଟି ନେଇଛି। ଫୁଲକୋବି ହାଫ୍ କପ୍କୁ ଏମିତି କାଟିକି ରଖିଛି। କିଛି ଧଣିଆ ପତ୍ରକୁ ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ କରି କାଟି ନେଇଛି। ହାଫ୍ କପ୍ ଗ୍ରୀନ୍ ମଟର ଧୋଇକି ରଖିଛି। 4 ବଡ଼ ଚାମଚ ରିଫାଇନ୍ ତେଲ, ଚିନି ଶିରା ଗୋଟେ ବଡ଼ ଚାମଚ, 5-6ଟି କାଜୁକୁ ଏମିତି ଭାଜିକି ଭଲସେ କାଟିକି ଏମିତି ରଖିଛି। 2ଟି ଲବଙ୍ଗ, 2ଟି ଗୁଜୁରାତି, 1.5 ଇଞ୍ଚ ଡାଲଚିନି, କିଛି ଭେରସୁଙ୍ଗା ପତ୍ର, ଗୋଟେ ତେଜପତ୍ର ଏବଂ 5-6ଟି ରସୁଣ କୋଳାକୁ ଏମିତି କାଟିକି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ର ଲଙ୍କାକୁ ଏମିତି କାଟି ନେଇଛି। ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି। କଢ଼େଇ ଗରମ ହେଇଗଲାଣି। ତବେ ଏଥିରେ ମୁଁ ତେଲ ଦେଇଦେଉଛି 2 ବଡ଼ ଚାମଚ। ଏବେ ତେଲକୁ ହାଲକା ଗରମ ହେବା ପାଇଁ ଦେବା। ଏ ତେଲ ଆମର ହାଲକା ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଜିରା ପକାଇ ଦେଉଛି ଆଉ ଜିରା ପକାଇକି ଟିକେ ଭାଜି ନେଉଛି 2-3 ସେକେଣ୍ଡ। ଜିରା ଟିକେ ଗରମ ହେଲା ପରେ ଏବେ ଏଥିରେ ତେଜପତ୍ର ଏବଂ ଲବଙ୍ଗ, ଡାଲଚିନି, ଗୁଜୁରାତି ଏସବୁକୁ ମୁଁ ପକାଇଦେବି। ଗୁଜୁରାତିକୁ ଏମିତି ଭଲସେ ଖୋଲି ନିଅନ୍ତୁ ଏବଂ ପକାନ୍ତୁ। ଆପଣ ଚାହିଁଲେ ଏମିତି ଟିକେ ହାଲକା କ୍ରସ୍ କରିକି ମଧ୍ୟ ପକାଇ ପାରିବେ। ମୁଁ ଏମିତି ପକାଇ ଦେଉଛି। ଏବେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଲି ମୁଁ। ଏସବୁକୁ 2-3 ମିନିଟ୍ ଆମେ ଭାଜି ନେବା, ତା'ର ଟିକେ ସ୍ମେଲ୍ ଆସିବା ଯାଏଁ। ଏଥିରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଇଛି। ଏସବୁକୁ ପକାଇକି ଭଲସେ ମିକ୍ସ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଇଏ ଆମର ହେଇଗଲାଣି। ଏବେ ଏଥିରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି ଆଉ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ଷ୍ଟର୍ କରୁଛି। ତ ଏ ଦେଖିପାରୁଥିବେ ଆପଣ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ କାଟିକି ରଖିଥିଲେ ତାକୁ ପକାଇଦେବା ଆମେ। ରସୁଣକୁ ପୁରା ଫାଇନଲି ଆପଣ ଚପ୍ କରିନେବେ। ଏବେ ଦେଖନ୍ତୁ, ଏଇ ଆଳୁକୁ ମୁଁ ଯେଉଁ କାଟିକି ରଖିଥିଲି ଏବଂ ବାଇଗଣ, ସବୁ ପରିବାକୁ ପକାଇ ଦେଉଛି। ଏସବୁ ପରିବାକୁ ହାଲକା ଭାଜି ନେବା ଆମେ। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି। ଲୁଣ ପକାଇବା ଦ୍ୱାରା ଆମର ପରିବା ସବୁ ଜଲ୍ଦି ସଫ୍ଟ ହେଇଯିବ। ଏବେ ଏଥିରେ ମୁଁ ହଳଦୀ ପକାଇ ଦେଉଛି ଗୋଟେ ବଡ଼ ଚାମଚ। ହଳଦୀ ଲୁଣ ପକାଇକି ଭଲସେ ମିକ୍ସ କରିନେବି। ଆପଣ ପରିବାର ସାଇଜ୍ ଛୋଟ ଛୋଟ ରଖିବେ, ତା ଦ୍ୱାରା ଆମର ପରିବା ଜଲ୍ଦି କୁକ୍ ହେଇଯିବ। ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ପକାଇ ଦେଉଛି ଗୋଟେ ବଡ଼ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଦେବେ। ଏବେ ଏଥିରେ ଧନିଆ ପାଉଡ଼ର ପକାଇଦେଲି ମୁଁ। ତ ଏସବୁକୁ ପକାଇ ସାରିଲା ପରେ ଭଲସେ ମିକ୍ସ କରିଦେଉଛି। ଆକୁ 5-10 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ତ ଇଏ ଆମର ହେଇଗଲାଣି। ଏବେ ଲିଡ଼୍ ଦେଇକି ମୁଁ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି। ତ ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଲି। ପ୍ରଥମେ ପାଣି ଦେଇକି ଆକୁ ଆଉ ଟିକେ ଗୋଳେଇ ନେଉଛି ଆଉ ଆକୁ ଟିକେ ଲିଡ଼୍ ଦେଇକି ଘୋଡ଼େଇକି ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ ଚେକ୍ କରୁଛି ଆମର ପରିବା ସିଝିଲାଣି କି ନାହିଁ। ତ ମୁଁ ଏବେ ଦେଖିପାରୁଛି ଆମର ଭେଜିଟେବଲ୍ସ କିଛି ବି ଭଲସେ କୁକ୍ ହେଇନି। ତ ଆମେ ଆକୁ ଆଉ 10-15 ମିନିଟ୍ ଛାଡ଼ିବା ସିଝିବା ପାଇଁ। ଇଏ ଯେତେବେଳେ ଭଲସେ ସିଝିଯିବ, ତାପରେ ଆମେ ଆ ଦେହରେ ରାଇସ୍ ଦେବା। ତ ଦେଖନ୍ତୁ, ଏ ପାଣି ବି ଅଲମୋଷ୍ଟ ମରିଗଲାଣି। ତ ମୁଁ ଏବେ ଚେକ୍ କରିନେଉଛି ଆମର ପରିବା ସିଝିଲାଣି କି ନାହିଁ। ଅଲମୋଷ୍ଟ କୁକ୍ ହେଇସାରିଲାଣି, ଆଉ ଟିକେ ଟିକେ କିଛି ବାକି ଅଛି। ତ ଆମେ ଆଉ 5 ମିନିଟ୍ ଛାଡ଼ିବା, ଆଉ 5 ମିନିଟ୍ରେ ହେଇଯିବ। ତ ମୁଁ ଏବେ ଲିଡ଼୍ ଦେଇଥିଲି। ଆପଣ ଦେଖିପାରୁଥିବେ, ଇଏ ଆମର ପାଣି ମଧ୍ୟ ଫୁଟୁଛି। ତ ଚେକ୍ କରିନେବା ପରିବା ଆମର ସିଝିଲାଣି କି ନାହିଁ। ତ ମୁଁ ଚେକ୍ କରିପାରୁଛି ଆମର ଏ ପରିବା ବଢ଼ିଆ ସେ ପୁରା କୁକ୍ ହେଇସାରିଲାଣି, ଆଉ କୁକ୍ କରିବା ଦରକାର ନାହିଁ। ଆଉ ଲୁଣ ମଧ୍ୟ ମୁଁ ଟେଷ୍ଟ କରୁଥିଲି, ପୁରା ଠିକ୍ ଅଛି। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ପକାଇବେ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ହିଁ ରଖିବା ଆମେ। ଆଉ ଏବେ ଯେଉଁ ଏଇ ରାଇସ୍କୁ ଆମେ ପାଣିରେ ଭେଦେଇକି ରଖିଥିଲେ ତାକୁ ଦେଇଦେବା। ଆପଣ ପାଣିରେ ଯେତେ ଟାଇମ୍ ଭେଦେଇକି ରଖିବେ, ଅଧିକ ଟାଇମ୍ ଆପଣଙ୍କର ରାଇସ୍ ଜଲ୍ଦି କୁକ୍ ହେଇଯିବ। ଆଉ ଆପଣ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ହିଁ ନେବେ। ଏବେ ମୁଁ ରାଇସ୍ ପକାଇ ସାରିଲା ପରେ ଆ ଦେହରେ ମୁଁ ଲୁଣ ଦେଉଛି ଆଉ ଲୁଣ ପକାଇକି ଭଲସେ ଗୋଳେଇ ନେଉଛି। ଆଉ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ପକାଇବେ। ତ ଏଇ ସବୁକୁ ମୁଁ ପରିବା ସହିତ ଭଲସେ ଏଇ ରାଇସ୍କୁ ମିକ୍ସ କରିଦେଲି। ମିକ୍ସ କଲା ପରେ 2-3 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଥିବେ ଫୁଟୁଛି। ତାପରେ ଏଇ ଯେଉଁ ଚିନି ଶିରା ରଖିଥିଲେ ତାକୁ ଦେଇଦେବା। ଚିନି ଶିରା ଗୋଟେ ସ୍ପୁନ୍ ହିଁ ଆମକୁ ୟୁଜ୍ କରିବାର ଅଛି। ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଏବେ ଆକୁ ଭଲସେ ଏମିତି ଗୋଳେଇ ଦେଉଛି। ଆକୁ ଲିଡ଼୍ ଦେଇକି ଆକୁ ଏବେ ଅଧଘଣ୍ଟେ ଭଳିଆ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ ଆମର ପାଣି ଫୁଟୁଛି, ହେଲେ ଆମର ରାଇସ୍ କୁକ୍ ହେଇନି। ରାଇସ୍ କୁକ୍ ହେବା ପାଇଁ ଆହୁରି ଆମକୁ 20 ଟୁ 25 ମିନିଟ୍ସ ଲାଗିବ। ତ ଆମେ ଏମିତି ମଝିରେ ମଝିରେ ଗୋଳେଇକି ଚେକ୍ କରୁଥିବା। ତ ଦେଖନ୍ତୁ କେତେ ଆସ୍ତେ ଆସ୍ତେ ଆମର ଏଇ ରାଇସ୍ କୁକ୍ ହେଉଛି ଆଉ କେତେ ସୁନ୍ଦର ବି ଦିଶୁଛି। ଆକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ, ଯେହେତୁ ଆମେ ଏଇଟା କଢ଼େଇରେ କରୁଛେ। ତ ଦେଖନ୍ତୁ ଇଏ ଆମର ପାଣି ପୁରା ମରି ଆସିଲାଣି ଆଉ ଆମର ରାଇସ୍ ବି ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ତାକୁ ଆଉ ଟିକେ ଟାଇମ୍ ଛାଡ଼ିବା। ଏବେ ମୁଁ ଆଉ ଲିଡ଼୍ ଘୋଡ଼େଇବିନି, ଏମିତି ହିଁ ମୁଁ କୁକ୍ କରିବି। ଏବେ ଆ ଉପରେ ମୁଁ ଯେଉଁ ରୋଷ୍ଟେଡ଼୍ କାଜୁ ରଖିଥିଲି, ଭାଜିକି ଯେଉଁ କାଜୁ ରଖିଥିଲି ତାକୁ ଦେଇଦେଉଛି ଏବଂ ଧନିଆ ପତ୍ର କିଛି ଆ ଉପରେ ଏମିତି ଗାର୍ନିସିଂ କରିଦେଉଛି। ଆ ଦ୍ୱାରା ଆମର ମସଲା ଭାତ ଆହୁରି ସୁନ୍ଦର ଦିଶୁଛି। ତ ଏସବୁକୁ ଏବେ ଭଲସେ ମୁଁ ମିକ୍ସ କରିନେଉଛି। ଏଇ ମସଲା ଭାତ ଆପଣ ଦହି ୟା ଗ୍ରେଭି ୟା ରାଇତା ସହିତ ଖାଇବେ, ବହୁତ ହି ୟମି ଲାଗିବ। ତ ଏଇ ମସଲା ଭାତ ପୁରା ଗରମା ଗରମ ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବି। ତ ମୁଁ ଏଇ ସର୍ଭିଂ ପ୍ଲାଟରରେ ଦେଖନ୍ତୁ କେମିତି କାଢ଼ି ନେଉଛି ସବୁ ମସଲା ଭାତ ମୁଁ ଏଇ ସର୍ଭିଂ ପ୍ଲାଟରରେ କାଢ଼ି ନେଇଛି। ଏବେ ଉପରେ ମୁଁ ଏଇ ଭାଜିକି ରଖିଥିବା କାଜୁକୁ ଗାର୍ନିଶ୍ କରିନେବି। ଆ ଦ୍ୱାରା ଆମର ମସଲା ଭାତ ବହୁତ ହି ସୁନ୍ଦର ଦିଶିବ। ଦେଖନ୍ତୁ ଏମିତି ମୁଁ ଗାର୍ନିଶ୍ କରିନେଉଛି। ଏବେ କିଛି ଧନିଆ ପତ୍ର କାଟିକି ରଖିଥିଲି ତାକୁ ପକାଇ ଦେଉଛି, ତା ଦ୍ୱାରା ଆମର ଆହୁରି ସୁନ୍ଦର ଦିଶୁଛି। ଏଇ ମସଲା ଭାତ ରେଡ଼ି ହେଇଗଲା, ଆପଣ ଆକୁ ଏନ୍ଜୟ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you.
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.